ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବାଲିପଦର ପୋଲିସ ଫାଣ୍ଡିର ନିଜସ୍ୱ ଗୃହ ନିର୍ମାଣ ପାଇଁ ଗଞ୍ଜାମ ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଜ୍ରେଶ ରାୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 1987 ମସିହାରେ 65 ଗୋଟି ଗ୍ରାମକୁ ନେଇ ବାଲିପଦରଠାରେ ପୋଲିସ ଫାଣ୍ଡି ସ୍ଥାପିତ ହୋଇଥିଲା। କିନ୍ତୁ ବାଲିପଦର ଫାଣ୍ଡି ଆଜି ଯାଏ ଏକ ଭଡ଼ା ଘରେ ଚାଲି ଆସୁଥିବା ବେଳେ ବାଲିପଦର ବୁଦ୍ଧିଜୀବୀମାନଙ୍କ ଅନୁରୋଧ କ୍ରମେ ଆଜି ଓଡ଼ିଶାର ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ଫଳରେ ଦୀର୍ଘ ବର୍ଷ ପରେ ଆଜି ଫାଣ୍ଡି ନିର୍ମାଣ ପାଇଁ ଅନୁଦାନ ଆସିଛି। ଯାହାଫଳରେ ଆଜି ଗଞ୍ଜାମ ଏସ୍ ପି ବିଜ୍ରେଶ ରାୟ ବାଲିପଦର ବୁଗୁଡ଼ା ମୁଖ୍ୟ ରାସ୍ତାର ବାଲିପଦର ମାତୃଗିରି ପଥରା ଶଙ୍ଖ ନିକଟରେ ଫାଣ୍ଡି ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏସ୍ପି ଶ୍ରୀ ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବାଲିପଦର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ସସ୍ମିତା ସ୍ୱାଇଁ, ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ, ବୁଗୁଡ଼ା ପୋଲିସ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା, ବେଲଗୁଣ୍ଠା ପୋଲିସ ଥାନା ଆଇଆଇସି ପ୍ରକାଶ ସାହୁ, ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ, ତାରାସିଂ ପୋଲିସ ଥାନା ଆଇଆଇସି ପ୍ରଦୀପ କୁମାର ଦାସ, ଭଞ୍ଜନଗର ଥାନା ପୋଲିସ ଆଇଆଇସି ବୀରେନ ଦାସଙ୍କୁ ବୁଗୁଡ଼ା ପୋଲିସ ଥାନା ଅତିରିକ୍ତ ଆଇଆଇସି ଶର୍ମିଷ୍ଠା ପ୍ରଧାନ ଏବଂ ସମାଜସେବୀ ହରପ୍ରସାଦ ଦାସ, ଖଲି ପରିଡ଼ା ଓ କୈଳାସ ଚନ୍ଦ୍ର ପ୍ରଧାନ, ବାଲିପଦର ପୋଲିସ ଫାଣ୍ଡି ଓଆଇସି ସମୀର ବେହେରାଙ୍କ ସମସ୍ତ ବାଲିପଦର ଫାଣ୍ଡିର ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।